ଜୟ ଜଗନ୍ନାଥ। ସମସ୍ତ କବି ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ରଥଯାତ୍ରା। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଅଇ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ କାଳିଆ ଯେ ଆସୁଥାଇ। ଘଣ୍ଟ ଘଣ୍ଟା କାହାଳିର ଶବଦରେ ତ୍ରିଭୁବନ କମ୍ପୁଥାଇ। ଟାହିଆ ଲଗାଇ ମୁଣ୍ଡକୁ ହଲାଇ ଭକତଙ୍କୁ ଦେଖୁଥାଇ। ପହଣ୍ଡି ବେଳରେ ଭକତ ତାହାର, ପହଣ୍ଡି ବେଳରେ ଭକତ ତାହାର ଦେହକୁ ଦିଅନ୍ତି ଛୁଇଁ, ଦେହକୁ ଦିଅନ୍ତି ଛୁଇଁ। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଅଇ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ କାଳିଆ ଯେ ଆସୁଥାଇ, କାଳିଆ ଯେ ଆସୁଥାଇ। ତିନି ରଥ ପରେ ସେ ତିନି ଠାକୁର ବାମନ ବେଶରେ ଉଭା। ତିନି ରଥ ପରେ ସେ ତିନି ଠାକୁର ବାମନ ବେଶରେ ଉଭା। ଛେରା ପହଁରା ଯେ କରୁଥାନ୍ତି ରାଜା ଅପରୂପ ମନ ଲୋଭା, ଅପରୂପ ମନ ଲୋଭା। ସେତିକି ବେଳରେ ଭକତ ଆସନ୍ତି, ସେତିକି ବେଳରେ ଭକତ ଆସନ୍ତି ବଡ଼ ଦାଣ୍ଡ ଦୁଲୁକେଇ, ବଡ଼ ଦାଣ୍ଡ ଦୁଲୁକେଇ। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଅଇ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ କାଳିଆ ଯେ ଆସୁଥାଇ, କାଳିଆ ଯେ ଆସୁଥାଇ। ଆଗରେ ଚାଲିଛି ତାଳଧ୍ୱଜ ରଥ, ତା ପଛେ ଗେଲା ଭଉଣୀ। ଧୀରେ ଧୀରେ ପଛେ କାଳିଆ ଆସୁଛି, ଧୀରେ ଧୀରେ ପଛେ କାଳିଆ ଆସୁଛି, ଭକତର ମନ ଜାଣି, ଭକତର ମନ ଜାଣି। ମାନବୀୟ ଲୀଳା କରୁଥାଏ ସେ ତ ପତିତ ଜନଙ୍କ ପାଇଁ। ମାନବୀୟ ଲୀଳା କରୁଥାଏ ସେ ତ ଭକତ ଜନଙ୍କ ପାଇଁ। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଅଇ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ କାଳିଆ ଯେ ଆସୁଥାଇ, କାଳିଆ ଯେ ଆସୁଥାଇ। ଧନ୍ୟବାଦ।